ସକାଳୁ ଉଠିଲେ ସମସ୍ତଙ୍କର ଗୋଟିଏ ଚିନ୍ତା, ସିଏ ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଅଫିସ୍ ଲେଡ଼ି ହୁଅନ୍ତୁ କିମ୍ବା ମଦର ହୁଅନ୍ତୁ, ସମସ୍ତଙ୍କର ଗୋଟେ ଟେନସନ୍ ଥାଏ, ଟିଫିନ୍ ବକ୍ସ କ'ଣ ଦେବୁ, ଲଞ୍ଚ ବକ୍ସ କ'ଣ ଦେବୁ, ଘରେ କ'ଣ ବନେଇବୁ। ତ ଚାଲନ୍ତୁ, ଆଜିର ରେସିପିଟା ସକାଳର ବ୍ରେକଫାଷ୍ଟ କିମ୍ବା ଟିଫିନ୍ ବକ୍ସ କିମ୍ବା ଲଞ୍ଚ ବକ୍ସ ସେଇ ରିଲେଟେଡ଼। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ 2 ଚାମଚ ନେଇଯିବା। ତେଲ ଗରମ ହେଇଗଲେ ଏଇଠି ମୁଁ ଆପଣଙ୍କୁ କାଟି ରଖିଥିବା ଭେଜିଟେବଲ୍ ଉପମା ପାଇଁ ଦେଖେଇ ଦେଇଛି। ସେଥିରେ ହେଙ୍ଗୁ ହାଫ୍ ଚାମଚ ପକାଇବା, ଆପଣଙ୍କର ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଦେନ୍ ପିଆଜ ଗୋଟେକୁ ଚୁନ ଚୁନ କାଟି ନେଇଛି, ସେଇଟାକୁ ଦେଇଦେବା। ସବୁ ଟିକେ ହାଲକା ଭାଜି ହେଇଗଲେ ଯେଉଁ ପରିବା ସବୁ କାଟି ରଖିଥିଲି, ଆପଣଙ୍କର ଫୁଲକୋବି, ଗାଜର, ବିନ୍ସ, ବନ୍ଧାକୋବି, ସେ ଦେନ୍ ଆପଣଙ୍କୁ ଯେଉଁ ଭେଜିଟେବଲ୍ ପସନ୍ଦ ସବୁ ଜେନେରାଲ ତ ଏତିକି ଭେଜିଟେବଲ୍ ଆମର ୟୁଜ୍ କରେ। ଗୋଟେ ଛୋଟ ଆଳୁ ସବୁ
କାଟି ନେଇଛି। ଦେନ୍ ସବୁକୁ ଲୁଣ ଦେଇକି ଅଦା ଟିକେ ଚୁନ ଚୁନକି କାଟିକି ନେଇକି ପକେଇ ଦେଇଛି। ଅଦାର ବଢ଼ିଆ ବାସ୍ନା ଥାଏ।
ପରିବାକୁ 10 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବେ ସିଝିବା ପାଇଁ। ପରିବା 10 ମିନିଟ୍ ସିଝିଗଲା ପରେ ସେଥିରେ ସୁଜି ଗୋଟେ କପ୍ ଆଉ ସିମେଇ ମୁଁ ଏଠି ହାଫ୍ କପ୍ ନେଇଛି। ସବୁକୁ ଭାଜିଦେବେ, କାରଣ ଜେନେରାଲି ସମସ୍ତେ ଅଲଗା ସୁଜି ଆଉ ସିମେଇକୁ ଭାଜନ୍ତି, ସେଟା ପୁଣି ଟାଇମ୍ ଟେକିଂ। ତ ମୁଁ କ'ଣ କରେ ନା, ଯେତେବେଳେ ଭେଜିଟେବୁଲ୍ ସବୁ ଟିକେ ସିଝିଯାଏ, ସେଥିରେ ପରିବା ଦେଇକି ଭାଜିଦିଏ 5ରୁ 6 ମିନିଟ୍। ଆଉ ଏଇ ଟାଇମ୍ରେ ହିଁ ମୁଁ ମୁଗ ଡାଲି କି ବୁଟ ଡାଲି ଯାହା ବି ପକାଇବାରେ ଥାଏ ପକାଇଦିଏ। ସେ ତ ମୁଁ ମୁଗ ଡାଲି ଏଇଠି ଗୋଟେ ମୁଠା ଭଳି ନେଇଛି। ଦେନ୍ ଲୁଣ ଗୋଟେ ଚାମଚ, ଚିନି ଆପଣଙ୍କର ଗୋଟେ ଚାମଚ ଦେଇକି ସବୁକୁ 6ରୁ 7 ମିନିଟ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲି। ଦେନ୍ ଆଉ ଗୋଟେ ସାଇଡ଼୍ରେ କଡ଼େଇରେ ମୁଁ ପାଣି ଗରମ କରି ନେଇଥିଲି। ସବୁବେଳେ ମନେ ରଖିଥିବେ, ଆପଣଙ୍କର ଭେଜିଟେବୁଲ୍ ଆଉ ଉପମା ଭାଜି ସାରିଲା ପରେ ଗରମ ପାଣି ଯେତେବେଳେ ଦେବେ, ସେଟା ଜଷ୍ଟ ଟିକେ ବୁଡ଼ିକି ରହୁଥିବ, ମାନେ ଆପଣଙ୍କର ପରିବା ସୁଜିର ଜଷ୍ଟ ହାଫ୍ ଇଞ୍ଚ ଉପରକୁ ପାଣିଟା ରହୁଥିବ। ଦେନ୍ ସବୁକୁ ଭଲରେ ଗୋଳେଇ ନେବେ। ଗୋଳେଇ ନେଲା
ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ପୁରା କରିଦେବେ। ତାକୁ 6ରୁ 7 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ।
ପୁଣି ଖୋଲିବେ, ଲେମ୍ବୁ ହାଫ୍ ଚାମଚଟେ ଭଲରେ ଚୁପୁଡ଼ି ଦେବେ। ବାକି ଲୁଣ ଚିନି ତ ଆମେ ସୁଜି ସିମେଇ ଭାଜିଲା ବେଳେ ଅଲରେଡ଼ି ପରିବାରେ ଦେଇ ଦେଇଥିଲେ, ତ ବେଶୀ ଚିନି କି ଲୁଣର ୟୁଜ୍ କରିବେନି, ଜଷ୍ଟ ଗୋଟେ ଗୋଟେ ଚାମଚ ଦେବେ। ଏଠି ଦେଖନ୍ତୁ, ଉପମାଟା କେତେ ସୁନ୍ଦର ପୁରା ଖିଲା ଖିଲା ବନେଇଛି। ମାନେ ବେଶୀ ଶୁଖା ଶୁଖା ଆମେ ବନେଇନେ କି ବେଶୀ ବିଲକୁଲ ବି ମାନେ ଯେମିତି କାଦୁଆ ଟାଇପ୍ର ବନେଇନେ। ଏଇ କନସିଷ୍ଟାନ୍ସିଟା ମେଣ୍ଟେନ୍ ପାଇଁ ମୁଁ ପାଣିର କ୍ୱାଣ୍ଟିଟି ଆପଣଙ୍କୁ ଯେତିକି କହିଲି, ସବୁବେଳେ ସେଇଟା ମେଣ୍ଟେନ୍ କରୁଥିବେ। ଏବେ ଚାଲନ୍ତୁ ଫଟାକ ସେ ଆମେ ସାମ୍ବରର ରେସିପି ବନେଇବା। ତ ସେଥିପାଇଁ ମୁଁ ଏଠି କ'ଣ କରିଛି, ହରଡ଼ ଡାଲି ଗୋଟେ ମୁଠା ନେଇଯାଇଛି, ତାକୁ ଭଲରେ ଧୋଇ ଦେଇଛି। ଦେନ୍ ଛୁଇଁ, ଗାଜର, ବାଇଗଣ ଗୋଟେ ଗୋଟେ ସବୁ କାଟି ନେଇଛି। ପରିବା କାଟିକି ତାକୁ ଲୁଣ, ହଳଦୀ, ଆପଣଙ୍କର ଲଙ୍କା ଗୁଣ୍ଡ, ଯାହା ଯାହା ମସଲା ଆପଣଙ୍କର ଦରକାର ଏଇ ଟାଇମ୍ରେ ପକାଇଦେବେ। ଦେନ୍ ସେଥିରେ ଟମାଟୋ 2ଟା କାଟିକି ନେଇଛି, ପିଆଜ ଗୋଟେ ଛୋଟ ପିଆଜ ଚୁନ ଚୁନକି କାଟିକି ନେଇଛି। ଦେନ୍ ସାମ୍ବର, ଆପଣଙ୍କର ସାମ୍ବର ପାଉଡ଼ର, ସେଇଟାକୁ ଏଠିକି ମୁଁ 2 ଚାମଚରୁ 3 ଚାମଚ ଭଳି ଦେଇଛି ଭଲ ବାସ୍ନା ପାଇଁ। ଏତିକିକୁ ଦେଇକି, ଲୁଣ ଦେଇକି ଆପଣ ଭଲରେ ତାକୁ ଗୋଳେଇ ନେବେ। ଗୋଳେଇ ନେଲା ପରେ 2ଟା ହାଇ ଫ୍ଲେମ୍ରେ ସିଟି ଦେଇଦେବେ। 2ଟା ସିଟି ହେଲା ପରେ କ'ଣ କରିବେ ନା, ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ପରିବା ଗୁଡ଼ାକ ବିଲକୁଲ ଜାଦା ସିଝିନି। ଆଉ 2ଟା ଫ୍ଲେମ୍ରେ 2ଟା ସିଟି ହେଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଅଫ୍ କରିବେ। ଦେନ୍ ପରିବା ଗୁଡ଼ାକ ଏମିତି ଟାଣ ଟାଣ ରହିବ ଆଉ ସାଙ୍ଗେ ସାଙ୍ଗେ ତାକୁ ଖୋଲି ନେବେ ଗ୍ୟାସ୍ ବାହାର କରିକି। ଦେଖନ୍ତୁ, ମୁଁ ଏଇଠି କ'ଣ କରିଥିଲି ନା, ତେନ୍ତୁଳିକୁ କିଛି ବତୁରେଇକି ରଖିଥିଲି, ସେ ପାଣିଟା ଦେଲି। ଦେନ୍ ଆପଣଙ୍କର ଚିନି 2 ଚାମଚ ଦେଲି, ଟିକେ ହାଲକା ମିଠାପନ ପାଇଁ। ସବୁକୁ ଭଲରେ ଗୋଳେଇ ନେବେ। ଖଟା ମିଠାର ସବୁ ବାଲାନ୍ସ ଏଇ ଟାଇମ୍ରେ ଆପଣ ଚେକ୍ କରି ନେବେ। ଯଦି ଆପଣଙ୍କୁ ଆଉ ଟିକେ ଖଟା ଦରକାର ଥାଏ, ଆପଣ ଆଉ ଟିକେ ତେନ୍ତୁଳି ପାଣି ବି ଦେଇପାରିବେ। ତେନ୍ତୁଳିଟାକୁ ଜଷ୍ଟ ମୁଁ 5ରୁ 10 ମିନିଟ୍ ବତୁରେଇଥିଲି। ଏଠି ଦେଖନ୍ତୁ, ଗାଢ଼ାଟା କେତେ ପରଫେକ୍ଟ ଅଛି, ପରିବା ପୁରା ଗୋଟା ଗୋଟା ଅଛି। ତ ଏମିତି ହିଁ ଫଟାକ ସେ ଆପଣଙ୍କୁ ସାମ୍ବର ବନେଇବାର ଥିଲେ ବନେଇବେ। ଚାଲନ୍ତୁ ଗୋଟେ ଛୁଙ୍କ ଦେଇଦେବା ବଢ଼ିଆ ସେ। ତ ତେଲ ଗରମ ହେଲା ପରେ ସେଥିରେ ସୋରିଷ ଗୋଟେ ଚାମଚ, ହିଙ୍ଗୁ ହାଫ୍ ଚାମଚ, ଦେନ୍ ଅଦା ଛୋଟ ଛୋଟ କାଟିକି ରଖିଥିଲି ଗୋଟେ ଛୋଟ ଫାଳ ଅଦା, ରସୁଣ 7ରୁ 8ଟା ଛେଚିକି ସବୁକୁ ଦେଇକି ଭଲରେ ଫୁଟେଇ ଦେଇକି ଗୋଟେ ବଢ଼ିଆ ସେ ଛୁଙ୍କ ଦେଇଦେବା। କାରଣ ବାକି ଜିନିଷ ତ ସବୁ ଆମେ ସିଟି ଦେଇ ଦେଇଥିଲେ ଯେତେବେଳେ ଆମେ ପ୍ରେସର କୁକରରେ ପରିବା ଦେଇଥିଲେ। ତ ଜଷ୍ଟ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବେ। ଚାହିଁଲେ ଭୃସଙ୍ଗ ପତ୍ର ବି ଆପଣ ଛୁଙ୍କ ଟାଇମ୍ରେ ଦେଇଥିବେ। ମୋ ପାଖରେ ଆଭେଲେବଲ୍ ନଥିଲା ବୋଲି ମୁଁ ଓନ୍ଲି ଧନିଆ ପତ୍ରରେ ୟୁଜ୍ କରିଛି। ଏଠି ଦେଖନ୍ତୁ, ସାମ୍ବରର କନସିଷ୍ଟେନ୍ସି, ପରିବା କେମିତି ପୁରା ଗୋଟା ଗୋଟା ଜଣାପଡ଼ୁଛି। ଏଠି ମୁଁ ଆପଣଙ୍କୁ ସର୍ଭ କରିକି ଉପମା ଆଉ ସାମ୍ବରର ଟେକ୍ସଚର ବି ଦେଖେଇଛି, ମାନେ ଦୁଇଟା ଯାକ କେତେ ପରଫେକ୍ଟ କମ୍ବିନେସନ୍ ହେଇଛି। ଆମେ ଯେମିତି ରେଷ୍ଟୁରାଣ୍ଟରେ ଖାଉ, ପୁରା ସେଇ ଟାଇପ୍ର ବନେଇଛି। ଏଟାକୁ ଆପଣ ଯେତେ ଟାଇମ୍ ରଖିକି ଖାଆନ୍ତୁ, ସାମ୍ବର ସେମିତି ପାଣି ଥିବ, ଜାଦା ବିଲକୁଲ ସୋକ୍ କରିବନି ପାଣି। ଆଉ ଉପମାଟା ବି ପୁରା ସେମିତି ନରମ, ପୁରା ସ୍ପଞ୍ଜି ଉପମା, ମାନେ ଜାଦା ଡ୍ରାଏ ନାହିଁ କି ଜାଦା କାଦୁଆ ଟାଇପ୍ର ନାହିଁ।
ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କର ସକାଳର ବ୍ରେକଫାଷ୍ଟ ଅଧଘଣ୍ଟେ ଭିତରେ ବନିଯିବ। ମାନେ ଏପଟେ ଆପଣ ଉପମା ବସଉଥିବା ଟାଇମ୍ରେ, ବନାଉଥିବା ଟାଇମ୍ରେ ସେପଟେ ଆପଣଙ୍କର ସାମ୍ବରର ବି ମାନେ ପ୍ରେସର କୁକରରେ ସିଟି ହେଇଯିବ। ଦେନ୍ ୱିଦିନ୍ 1 ମିନିଟ୍ ଛୁଙ୍କ ଦେଇଦେଲେ ଆପଣଙ୍କର 30 ମିନିଟ୍ ପୂର୍ବରୁ ମାନେ ବ୍ରେକଫାଷ୍ଟ ଏଣ୍ଡ। ତ ଜ୍ୟାଦା ଝିଞ୍ଝଟ କିଛି କରିବାର ଟେନସନ୍ ନାହିଁ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ରେସିପିରେ। ସେ ପର୍ଯ୍ୟନ୍ତ ବ୍ରେକଫାଷ୍ଟର ଏ ରେସିପିଟାକୁ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।